ଭାରତର 50,000 ବର୍ଷ ପୁରୁଣା ହ୍ରଦ, ଭଗବାନ ବିଷ୍ଣୁଙ୍କ ସହିତ ଜଡ଼ିତ ଏହାର ଇତିହାସ। ହଠାତ୍ ବଦଳିଗଲା ଏହାର ପାଣି, ହେଇଗଲା ଗୋଲାପୀ ରଙ୍ଗ। ଚିନ୍ତାରେ ବୈଜ୍ଞାନିକ, କ'ଣ ରହିଛି ବାସ୍ତବିକ କାରଣ? ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତରେ ଏକ ଏଭଳି ହ୍ରଦ ରହିଛି ଯାହା ପ୍ରାୟ 50,000 ବର୍ଷ ପୁରୁଣା ଅଟେ। ବାସ୍ତବରେ ଆମେ ଭାରତର ଏକ ବିଶାଳ ବେସାଲ୍ଟ ଅଞ୍ଚଳରେ ଅବସ୍ଥିତ ଲୋନାର ହ୍ରଦ ବିଷୟରେ କହୁଛୁ ଆପଣମାନଙ୍କୁ। ଏହି ହ୍ରଦ ଗଠନର କାହାଣୀ ମଧ୍ୟ ବହୁତ ହି ଆକର୍ଷଣୀୟ ଅଟେ। ତାହେଲେ ଆସନ୍ତୁ ଜାଣିବା ଏହା ସମ୍ପର୍କରେ। ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ଜିନିଷ ରହିଛି ଯାହାର ଇତିହାସ ହଜାର ହଜାର ବର୍ଷ ପୁରୁଣା ଅଟେ। ଭାରତରେ ଅନେକ ହ୍ରଦ ରହିଛି, କିନ୍ତୁ ଏହା ମଧ୍ୟରୁ ଗୋଟିଏ ଏଭଳି ହ୍ରଦ ଅଛି ଯାହା ଅନେକ ପ୍ରକାରର କାହାଣୀ ଏବଂ ଏକ ଭିନ୍ନ ଇତିହାସ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି 50,000 ବର୍ଷ ପୁରୁଣା ପୋଖରୀ ବା ହ୍ରଦ। ଏତେ ବର୍ଷ ମଧ୍ୟରେ ଏହି ହ୍ରଦର ଜଳ ଶୁଖୁନାହିଁ। ବାସ୍ତବରେ ଆମେ ଭାରତର ଏକ ବିଶାଳ ବେସାଲ୍ଟ ଅଞ୍ଚଳରେ ଅବସ୍ଥିତ ଲୋନାର ହ୍ରଦ ବିଷୟରେ କହୁଛୁ। ଏହି ହ୍ରଦ ଗଠନର କାହାଣୀ ମଧ୍ୟ ବହୁତ ହି ଆକର୍ଷଣୀୟ ଅଟେ। ତାହେଲେ ଆସନ୍ତୁ ଜାଣିବା ଏହାର ଇତିହାସ କ'ଣ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ଉପସ୍ଥିତ ଥିବା ଲୋନାର ହ୍ରଦ ବିଷୟରେ ଏକଥା କୁହାଯାଏ ଯେ ଏହା ଅତ୍ୟନ୍ତ ରହସ୍ୟମୟ ହ୍ରଦ ଅଟେ। ଏହି ହ୍ରଦ ବିଷୟରେ ଏକ ଏଭଳି ଆଶ୍ଚର୍ଯ୍ୟଜନକ କାହାଣୀ ରହିଛି ଯେ ଏହି ହ୍ରଦ ରହସ୍ୟମୟ ଭାବରେ ରାତାରାତି ଏହାର ରଙ୍ଗ ବଦଳାଇ ଗୋଲାପୀ ହୋଇଯାଇଥିଲା। ଲୋନାର ହ୍ରଦ ଲୋଫର କ୍ରାଟର ଭାବରେ ମଧ୍ୟ ଜଣାଶୁଣା। ଏହି ହ୍ରଦ ନିର୍ମାଣ ପଛରେ ଅନେକ ରହସ୍ୟ ରହିଛି। କୁହାଯାଏ ଯେ ପ୍ରାୟ 50,000 ବର୍ଷ ପୂର୍ବେ ଏକ ଭାରୀ ଉଲ୍କାପିଣ୍ଡ ପଡ଼ିବା ହେତୁ ଏହି ହ୍ରଦର ସୃଷ୍ଟି ହୋଇଥିଲା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ହ୍ରଦ ବିଷୟରେ ସ୍କନ୍ଧ ପୁରାଣ ଏବଂ ପଦ୍ମ ପୁରାଣ ପରି ପୁରାଣ ପୁସ୍ତକରେ ମଧ୍ୟ ଉଲ୍ଲେଖ କରାଯାଇଛି। ଆଜ୍ଞା ହଁ, ଏହି ହ୍ରଦ ବିଷୟରେ ଅନେକ କାହାଣୀମାନ ରହିଛି। ଏକ କିମ୍ବଦନ୍ତୀ ଅନୁଯାୟୀ ଲୋନାସୁର ନାମକ ଜଣେ ରାକ୍ଷସ ଥିଲା, ଯାହାଙ୍କୁ ଭଗବାନ ବିଷ୍ଣୁ ହତ୍ୟା କରିଥିଲେ। ତେବେ ଏହି ରାକ୍ଷସର ରକ୍ତ ପ୍ରଭୁଙ୍କ ପାଦରେ ଆଙ୍ଗୁଠିରେ ପଡ଼ିଯାଇଥିଲା। ଆଉ ଏହାକୁ ହଟାଇବା ପାଇଁ ଯେତେବେଳେ ଭଗବାନ ନିଜ ଆଙ୍ଗୁଠିକୁ ମାଟି ଭିତରେ ପୁରାଇଥିଲେ, ସେଠାରେ ଏକ ଗଭୀର ଗର୍ତ୍ତ ସୃଷ୍ଟି ହୋଇଗଲା। ଯେତେବେଳେ ଲୋକମାନେ ଏହି ହ୍ରଦ ବିଷୟରେ ଜାଣନ୍ତି, ସେମାନେ ଏହାର ରହସ୍ୟ ବିଷୟରେ ଶୁଣିବା ପରେ ଏହାକୁ ଦେଖିବାକୁ ମଧ୍ୟ ଆସନ୍ତି, କିନ୍ତୁ ଏହି ହ୍ରଦ ଭିତରକୁ କେହି ଯାଆନ୍ତି ନାହିଁ। ସମୟ ସମୟରେ ଏହି ହ୍ରଦ ସହିତ ଜଡ଼ିତ ରହସ୍ୟର ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି, ଯାହା ବିଷୟରେ ଆଜି ପର୍ଯ୍ୟନ୍ତ ଅଧିକ କିଛି ତଥ୍ୟ ସଂଗ୍ରହ କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ବୁଲଧାନା ଜିଲ୍ଲା ଅନ୍ତର୍ଗତ ଲୋନାର କ୍ରାଟର ଅଭୟାରଣ୍ୟ ହ୍ରଦ ନିଜର ରଙ୍ଗ ବଦଳାଇ ଗୋଲାପୀ ରୂପ ନେବା ସମସ୍ତଙ୍କୁ ଏକ ପ୍ରକାରର ବିସ୍ମିତ କରିଥିଲା। ଦୀର୍ଘ 56,000 ବର୍ଷର ଏହି ପୁରୁଣା ହ୍ରଦ ଏପରି ହଠାତ୍ ରଙ୍ଗ ପରିବର୍ତ୍ତନ କରିବାର କାରଣ ସମ୍ପ୍ରତି ପରିବେଶବିତ୍, ପ୍ରକୃତି ପ୍ରେମୀ, ସାମାଜିକ ଗଣମାଧ୍ୟମ ଏବଂ ବନ ବିଭାଗ ପାଇଁ ପ୍ରମୁଖ ଆଲୋଚ୍ୟର ବିଷୟ ପାଲଟି ଯାଇଥିଲା। କହି ରଖୁଛୁ କି 3.66 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ଲୋନାର ଅଭୟାରଣ୍ୟରେ ଅବସ୍ଥିତ ଏହି 77.69 ହେକ୍ଟର ପରିମିତ ହ୍ରଦଟି ଦାକ୍ଷିଣାତ୍ୟ ମାଳଭୂମିର ଅଂଶ ବିଶେଷ ଅଟେ। ମୁମ୍ବାଇଠାରୁ 500 କିଲୋମିଟର ଦୂରରେ ଥିବା ଏହି ମନୋରମ ସ୍ଥଳଟି ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଛି। ଆଜିଠାରୁ 56,000 ବର୍ଷ ତଳେ ଉଲ୍କା ବା ଗ୍ରହାଣୁ ପିଣ୍ଡ ମାଡ଼ ଦ୍ୱାରା ସୃଷ୍ଟି ହୋଇଥିବା ବିଶ୍ୱର ସବୁଠୁ ବଡ଼ ଆଗ୍ନେୟ ଶିଖାର ମାନ୍ୟତା ରଖିଥିବା ଏହି ହ୍ରଦ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଅଭିଯାତ୍ରୀଙ୍କ ସମେତ ବିଭିନ୍ନ ବୈଜ୍ଞାନିକମାନଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଅବଶ୍ୟ ମଧ୍ୟପ୍ରଦେଶର ଧାଲା ଓ ରାଜସ୍ଥାନର ରାମଗଡ଼ରେ ଅନୁରୂପ ଭାବେ ସୃଷ୍ଟ ଦୁଇଟି ହ୍ରଦ ରହିଛି, ମାତ୍ର ସେମାନେ ବୁଲଧାନା ଜିଲ୍ଲାର ହ୍ରଦ ପରି ସେତେଟା ଲୋକପ୍ରିୟ ହୋଇପାରିନାହାନ୍ତି। ତେବେ ଏହି ହ୍ରଦରେ ଦେଖାଦେଇଥିବା ଏପରି ପ୍ରାକୃତିକ ରଙ୍ଗ ପରିବର୍ତ୍ତନର କାରଣ ଜାଣିବା ପାଇଁ ଏହାର ଜଳ ଓ ମାଟିକୁ ପରୀକ୍ଷା ପାଇଁ ପଠାଯାଇଛି। ତେବେ କିଛି ବିଶେଷଜ୍ଞମାନଙ୍କ ମତରେ ଏହି ଲୋନାର ହ୍ରଦର ଜଳ ଭୀଷଣ ମାତ୍ରାରେ କ୍ଷାରୀୟ ହୋଇଥିବାରୁ ଏହା କାର୍ବୋନେଟ୍ ଲବଣରେ ପରିପୂର୍ଣ୍ଣ ଥିବା ସ୍ପଷ୍ଟ ଅନୁମେୟ। ଏହି କାରଣରୁ ସେଠିକାର ଅତି କ୍ଷାରୀୟ ପରିବେଶକୁ ସହ୍ୟ କରିପାରୁଥିବା ହାଲୋ ବ୍ୟାକ୍ଟେରିଆସି ପ୍ରଜାତିର ଜୀବାଣୁମାନଙ୍କର ବଂଶବୃଦ୍ଧି ଘଟିଛି।
ଏହି ବୀଜାଣୁଗୁଡ଼ିକ ସୂର୍ଯ୍ୟକିରଣକୁ ଶୋଷଣ କରି ଗୋଲାପୀ ନାଲିଆ ରଙ୍ଗର ଏକ ପ୍ରକାରର ପ୍ରାକୃତିକ ଉପାଦାନ ଛାଡ଼ିଥାନ୍ତି। ତେବେ ବହୁଳ ସଂଖ୍ୟାରେ ଏଭଳି ବୀଜାଣୁଙ୍କ ଏହି ପ୍ରକ୍ରିୟା ଯୋଗୁଁ ଜଳର ରଙ୍ଗ ଏପରି ଗୋଲାପୀ ହୋଇଥିବ ବୋଲି ଅନୁମାନ କରାଯାଉଛି। ସେହିପରି ଇରାନର ଉମ୍ରିଆ ହ୍ରଦରେ ମଧ୍ୟ ଅନୁରୂପ ପ୍ରାକୃତିକ ପ୍ରକ୍ରିୟା ଦେଖାଦେଇଥିବା ଜଣାଯାଇଛି। ସେଠିକାର ସ୍ଥିତିକୁ ଅନୁଧ୍ୟାନ କରି ବୈଜ୍ଞାନିକମାନଙ୍କର ମତ ହେଲା, ଶୁଷ୍କ ଋତୁରେ ହ୍ରଦର ଜଳସ୍ତର କମିଯିବା ଯୋଗୁଁ ଏହାର ଲବଣାକ୍ତ ବଢ଼ିଯାଏ। ଏପରି ଲବଣାକ୍ତ ବୃଦ୍ଧି ଓ ଉଷ୍ଣ ଜଳ ହିଁ ଡନାଲିଏଲା ନାମକ ଏକ ପ୍ରକାରର ଶୈବାଳକୁ ସୃଷ୍ଟି କରିଥାଏ, ଯାହାଦ୍ୱାରା ପାଣିର ରଙ୍ଗ ବଦଳିଯାଏ। ତେବେ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ବୁଲଢାଣା ଜିଲ୍ଲାରେ ରହିଛି ଏହି ଲୋନାର ହ୍ରଦ। ଏହାର ପାଣିର ରଙ୍ଗ ହେଉଛି ସମ୍ପୂର୍ଣ୍ଣ ଗୋଲାପୀ। ଏହି ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ତେବେ ବୈଜ୍ଞାନିକମାନେ ମଧ୍ୟ ଏହା ପଛର ରହସ୍ୟକୁ ଖୋଜି ପାଇବାରେ ସକ୍ଷମ ହୋଇପାରିଥିଲେ। ପୁନେର ଆଗେରକର ଅନୁସନ୍ଧାନ ସଂସ୍ଥା ଏହା ଉପରେ ରିସର୍ଚ୍ଚ କରିଥିଲା। ଆଉ ଏହି ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଏହି ହ୍ରଦର ପାଣିରେ ହାଲୋ ଆର୍ଚିଆ ନାମକ ଜୀବାଣୁର ସଂଖ୍ୟା ବୃଦ୍ଧି ପାଇବା ହେତୁ ଏହାର ରଙ୍ଗ ପରିବର୍ତ୍ତନ ହୋଇଛି। ହାଲୋ ଆର୍ଚିଆ ହେଉଛି ଏପରି ଏକ ଜୀବାଣୁ ଯାହା ଗୋଲାପୀ ରଙ୍ଗ ତିଆରି କରିଥାଏ। ସାଧାରଣତଃ ଖାର ପାଣିରେ ଏହି ଜୀବାଣୁ ରହିଥାନ୍ତି। ଏହି ସଂସ୍ଥାର ନିର୍ଦ୍ଦେଶକ ଡାକ୍ତର ପ୍ରଶାନ୍ତ କହିଛନ୍ତି ଯେ ପ୍ରଥମେ ଯେକୌଣସି ଲାଲ ଶୈବାଳ ଯୋଗୁଁ ପାଣିର ରଙ୍ଗ ଏପରି ଗୋଲାପୀ ହେଉଛି ବୋଲି ସେମାନେ ଭାବିଥିଲେ। କିନ୍ତୁ ପରେ ଏହି ହ୍ରଦର ପାଣିର ନମୁନା ସଂଗ୍ରହ କରି ରିସର୍ଚ୍ଚ କରିବା ପରେ ସତ ବାହାରକୁ ଆସିଥିଲା। ଏହି ଲୋନାର ହ୍ରଦରେ ବହୁ ସଂଖ୍ୟାରେ ହାଲୋଆର୍ଚିଆ ଜୀବାଣୁ ରହି ଗୋଲାପୀ ରଙ୍ଗ ତିଆରି କରୁଛନ୍ତି, ଯାହାଦ୍ୱାରା ଏହାର ପାଣିର ରଙ୍ଗ ପରିବର୍ତ୍ତନ ହୋଇ ଗୋଲାପୀ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହି ଗୋଲାପୀ ହ୍ରଦ ସମସ୍ତ ପର୍ଯ୍ୟଟକମାନଙ୍କର ବୁଲିବାର ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।